ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ଆମେ ଯାଉଛୁ ତିନି ମାଝି ସ୍କୁଟିରେ ଭେଡ଼େନ ଯାଉଛୁ। ଆଉ ଭେଡ଼େନରେ ଅଛେ ଆଜିକା ମୋର୍ ଭଉଣୀର ଛୁଆର ଭାତ ଖୁଆ ଅଛେ, ତ ସେନିକେ ଯାଉଛୁ। ତ ମୁଇଁ ଗାଡ଼ି ଚଲାଉଛେ, ଏଇଟା ବାନ୍ଧି ଦେଇଥିଲି ସବୁ। ଆଉ ଛୁଆମାନେ କହିଲେ ମା ସୋସ୍ କରୁଛେ ବୋଇଲେ, ତ ବାଟେ ଏଇଟା ଆମେ ପାନି ପିଉଥିଲୁ ସମସ୍ତେ ମିଶିକିରି। ତିନି ମାଝି ପାନି ଟିକେ ଟିକେ ପିଇଲୁ। ଅନୁଷ୍କା ଫେର ବି ପିଉଛେ। ଦେଖୁନ୍ କେନ୍ତା ଅନୁଷ୍କା କେତେ ସୁନ୍ଦର ଦିଶୁଛେ, ଦେଖୁନ୍। ଭଲ ଦିଶୁଛେ ନା ଅନୁଷ୍କା? ଆଉ ଏଇଟା ଅମିଷା ଦେଖୁନ୍, ଅମିଷା ବି ଏଇଟା ଅଛେ। ତ ତିନି ମାଝି ସ୍କୁଟିରେ ଯାଉଛୁ। ଆଜ୍ଞା ତାଙ୍କର କାମ ଅଛେ, ତ ଆଜ୍ଞା 12, 12:30 ବଜେ ତକ୍ ଆସିବେ ଭେଡ଼େନ, ସେ ବାଇକ୍ରେ ଆସିବେ। ଆଉ ବହୁତ ସାରା ଲୋକ ଆଇଛନ୍, ଆମର୍ ମାନେ ବାପା ମା, ଭାଇ ଭଉଣୀ ସମସ୍ତେ, ଆମର ବନ୍ଧୁବାନ୍ଧବ ଯେତେ ସମସ୍ତେ ଆସିଛନ୍ ଭେଡ଼େନକେ। ତ ଚାଲୁନ୍, ମୁଇଁ ଯେତ୍କି ଲୋକ ପାରମି ଆଜିକା ଆପଣମାନଙ୍କୁ ଦେଖାମି ଆଉ ଭାତ ଖୁଆ ଦେଖାମି। ଭାତ ଖୁଆରେ କାଣା କାଣା ହେବା, କେନ୍ତା ହେବା, ଯେତ୍କି ପାରମି ଦେଖାମି। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡ, ଇଟା ନା ଆମେ ଘରକେ ଆସଲି ଆଉ ବାବୁକେ ଏଇଟା ରେଡ଼ି କରିକିରି ଆମେ ନଉଛୁ ମନ୍ଦିର। ଆଉ ଭେଡ଼େନ ଶିବ ମନ୍ଦିରରେ ଆଜି ହଉଛେ ବାବୁର ଭାତ ଖୁଆ ହେବା, ଅନ୍ନପ୍ରାଶନ। ତ ସେନିକେ ଏଇଟା ମୁଇଁ ବାବୁ, ଏଇଟା ଦେଖୁନ୍, ଏଇଟା ଆମର ସ୍ବସ୍ତିକ ବେଟା। ତ ସ୍ବସ୍ତିକକେ ଆଉ ଛୁଆମାନେ ହେଇକି ନେଇକି ଯାଉଛୁ ଘର ମାନେ ମନ୍ଦିରକେ। ଆଉ ବାବୁ ବହୁତଟେ କାନ୍ଦୁଥିଲା ଘରେ, ତାର ମା ପଲେଇ ଆସିଲାନ ମନ୍ଦିରକେ। ମନ୍ଦିରରେ ପୂଜା ଚାଲିଛେ, ସତ୍ୟନାରାୟଣ ପୂଜା। ତ କାନ୍ଦୁଥିଲା, ତାକେ ରେଡ଼ି କରିଦେଲୁ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି। ତ ଛୁଆକେ ଧରିକିରି ମୁଇଁ ଏବେ ମନ୍ଦିରକେ ଯାଉଛେ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ମନ୍ଦିରକେ। ଆଉ ମନ୍ଦିରରେ ଦେଖୁନ୍, ବେଲୁନର ଗେଟ୍ ଲଗା ହେଇଛେ ଏଇଟା। ଆଉ ଦୋକାନ ମାନେ ଲାଗିଛି ଦେଖୁନ୍, ନାନା ଘରର ଦୋକାନ। ନାନା ନମସ୍କାର, ମାମୁଁ ଜୁହାର କରୁଛି। ହଁ, ଆଇନ ଦେଲୁ ନ ସବୁ ତୁମରେ। ଆଉ ଦେଖୁନ୍, ଏଇଟା ବାବୁର ବ୍ୟାନର ଲାଗିଛି। ଆଉ ଏନ ଯିମା ଭିତରକେ, ମନ୍ଦିର ଭିତରକେ। ଆଉ ପୂଜା ପାଠ ଚାଲିଛେ, ଫେର୍ ଯାଇକିରି ମୁଇଁ ଦେଖାଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୋର୍ ଭାଇ ପଲେଇ ଆସିଲା। ତାର ପରେ ପରେ ଏଇଟା ମାନେ ସମସ୍ତେ ନମସ୍କାର, ସମସ୍ତେ ଏଇଟା ଆସୁଛନ୍ ଯାଉଛନ୍। ଆଉ ଇଆଡ଼େ ଦେଖୁନ୍, ଏଟା ମନ୍ଦିରରେ ଚାଲିଛେ ସତ୍ୟନାରାୟଣ ପୂଜା। ଆଉ ଧୁବେନପାଲିର ପୁରୋହିତ ଆକାଶ ଏଟା ଦେଖୁନ୍ ପୂଜା କରୁଛନ୍। ଆକାଶ ସବୁ ପୂଜା ପାଠ କରସନ୍, ଆମର୍ ଘରକେ ବି ଆସିଥିଲେ ପୂଜା କରି। ତ ଏଟା ମୋର୍ ବହେନ ଆଉ ବହେନ ଦୁଇ ଜଣ ପୂଜାରେ ବସିଛନ୍। ଆଉ ଏଟା ଆକାଶ ଦେଖୁନ୍ ପୂଜା କରୁଛନ୍। କେତେ ସବୁ ତାମାନେ ଜିନିଷ୍ ଲାଗୁଛେ ଦେଖୁନ୍, ସତ୍ୟନାରାୟଣ ପୂଜାରେ ବହୁତ ସାମଗ୍ରୀ ଲାଗ୍ସି, ପୁରା ଗୁଟେ ଜାଗା ଆବରି ଦେଇଛେ, ଦେଖି ପାରୁଥିବେ। ଆଉ ପୂଜାଟା ଇଆଡ଼େ ଚାଲିଥିବା ଆଉ ଇଆଡ଼େ ତାପରେ ଭାତ ଖୁଆଟା ଷ୍ଟାର୍ଟ କରିବେ। ଆଉ ଟାଇମ୍ ହେଇଗଲାନ, ତ ମାନେ ଅଟକେଇ ନାଇଁ ହୁଏ, ଠିକ୍ ଲଗ୍ନରେ ପୂଜା କଲେ ଠିକ୍ ହେସି। ତ ଇଆଡ଼େ ଦେଖୁନ୍, ପାଣ୍ଡବ କାକା ଆଉ ଆମର୍ ସୀମା ବାବୁର ନାନା ଦୁଇ ଜଣ ମିଶିକିରି ଦେଖୁନ୍ ଏଟା ଝୁଟି କରୁଛନ୍। ଆଉ ମୁର୍ଜ ନାଇଁ ଆନିନ୍, ଘରୁ ଭୁଲି ହେଇଗଲା, ତ ସେଥିର୍ଲାଗି ଏଇଟା ଚାଉଲରେ ଦେଖୁନ୍ କେତେ ସୁନ୍ଦର ଝୁଟି କରିଦେଲେ ଦେଖୁନ୍ ଆପଣମାନେ। ଆଉ ଆପଣମାନେ ବି ଚାହିଁଲେ ଏନ୍ତା ବନେଇ ପାରବେ ଘରେ ଚାଉଲରେ ଝୁଟି। ଦେଖୁନ୍ ବହୁତ ସୁନ୍ଦର ଦିଶୁଛେ। ତ ଏଇଟା ଶୁଭ କଳସ ବସା ହେବା, ତାରପରେ ବାବୁର ଭାତ ଖୁଆ ଆରମ୍ଭ ହେବା। ତ ଚାଲୁନ୍ ଭିଡ଼ିଓକେ ଦେଖୁଥାଉନ୍, ମୁଇଁ ଦେଖାଉଛେ ବାବୁର ଭାତ ଖୁଆ। ଆଉ ଏବେ ଦେଖୁନ୍, ଭାତ ଖୁଆଟା ଆରମ୍ଭ ହେଇଗଲାନ। ଏଟା ଯେନ୍ ଅଛନ୍, ଭାତ ଯେନ୍ ଖୋଉଛନ୍, ଦେଖିପାରୁଥିବେ ଧଲା ଡ୍ରେସ୍ ପିନ୍ଧିଛନ୍, ଏମାନେ ହଉଛନ୍ ଓମ୍ ଶାନ୍ତି ବାଲେ। ତ ଦେଖୁନ୍, ଏଟା ଗୁରୁମା ଗୁଟେ ନିଜେ ଏଇଟା ଖୋଉଛନ୍ ପହେଲା, ତାଙ୍କର୍ ହାତରୁ ପହେଲା ଏଇଟା ବାବୁ ଖାଉଛେ। ତ ଦେଖୁନ୍, ଆଉ ଖାଇ ଦଉଛେ ଗପ୍ ଗପ୍ ଯେନ୍ଟା ଦେଲା ବେଲେ ବି। ତ ପହଲା ଟାଇମ୍ରେ ଏନ୍ତା ଖାନା ଖାଉଛେ, ମିଠା ତ ଲାଗୁଥିବା ନିହାତି ଭାବରେ। ସେ କ୍ଷୀରି ବନେଇକିରି ନିଜର ଘରୁ ଆଣିଥିଲେ, ତ ତାକେ ଏଇଟା ଖୁଏଇଦେଲେ। ଆଉ ତାରପରେ ଏଇଟା ଦେଖୁନ୍, ଗିଫ୍ଟରେ କାଣା ଦେଇଛନ୍, ଭଗବାନଙ୍କର ଫଟୋ ଦେଇଛନ୍। ଆଉ ବହୁତ ସାରା ଆଶୀର୍ବାଦ କଲେ ବାବୁକେ। ଆଉ ଏଇଟା ତାପରେ ଦେଖୁନ୍, ବାବୁର ନାନା ଖୋଉଛନ୍। ଦେଖୁନ୍, ନାନା ମାନେ ପହେଲା ଖୁଆସନ୍, କିନ୍ତୁ ଗୁରୁମା ଆନ୍ ବୋଲିକି ସେ ଆଗ ଖୁଆଇଦେଲେ। ଆଉ ତାରପରେ ଏଇଟା ବାବୁର ନାନା ଖୋଉଛନ୍ ଦେଖୁନ୍। ଆଉ ବାବୁର ଡ୍ରେସଟା ସମ୍ବଲପୁରୀ ଡ୍ରେସ୍ ବନା ହେଇଛେ, କାଁକରି ବହୁତ ସାରା ଗରମ ହଉଛେ, ଖରା ଗରମରେ ଛୁଆ ମାନେ ବହୁତ ମାନେ ତକଲିଫ ହେବା ବୋଲିକିରି ରେଡ଼ିମେଡ଼ ଡ୍ରେସ୍ ଘିନିକି ନାଇଁ ପଲେ ପିନ୍ଧେଇ ତାକେ ସମ୍ବଲପୁରୀ କପଡ଼ାର ଡ୍ରେସ୍ ପିନ୍ଧିଛେ, ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍, ତାଙ୍କ ନାନା ଏଇଟା ଭାତ ଖୋଉଛନ୍।
ଆଉ ଫୁଲଟା ବି ଅନା ହେଇଛେ ଭଗବାନଙ୍କର, ସେ ସତ୍ୟନାରାୟଣ ପ୍ରଭୁଙ୍କର ଏଇଟା ହେନୁ ମାଲଟେ ଅନା ହେଲା, ତ ସେ ମାଲଟା ଏଇଟା ପିନ୍ଧେଇ ଦଉଛନ୍ ଦେଖୁନ୍। ଆଉ ବହୁତ କ୍ୟୁଟ୍ ଦିଶେ ଦେଖୁନ୍, ବହୁତ ଆକ୍ଟିଭ ସ୍ବସ୍ତିକ, ପୁରା ବହୁତ ବଢ଼ିଆ ଛୁଆଟେ ହେବା ତାର୍ ଟାଇମ୍ରେ। ଦେଖୁନ୍, ଏଟା କାଣା କାଣା ଗିଫ୍ଟ ଆନିଛନ୍ ତାଙ୍କ ନାନା, ଏଟା ବାହାର କରୁଛନ୍ ବାବୁକେ ଦେବାର୍ ଲାଗି। ଆଉ ଏଟା ଦେଖୁନ୍, ତାଙ୍କ ନାନା ଏଟା ଚେନ୍ ଆନି ଦେଇଛନ୍ ବାବୁ ଲାଗି, ଲକେଟ୍ ଆନି ଦେଇଛନ୍ ଆଉ ଡ୍ରେସ୍ ପଟା କାଣା କାଣା ଆନି ଦେଇଛନ୍ ସବୁ। ତ ଏଟା ଚେନ୍ଟା ପିନ୍ଧେଇ ଦେଲେ ଦେଖୁନ୍ ଲକେଟ୍ଟା। ଆଉ କଲେ କଲେ ଅଛେ, ନୁହେଁ ବିଗିଡ଼ବାର୍ ତେଲ୍, ନହେଲେ ବଇସଛେ କଲେ କଲେ, ନହେଲେ କନ୍ଦା ବୋବା ଆରମ୍ଭ କରିଦେତାନ। ତ ଏଇଟା ପହଲା ଟାଇମ୍ ବୋଲିକିରି ଏଇଟା ଦେଖୁନ୍ ପହଲା ପହଲା ବସିଛେ। ତାପରେ ଏଇଟା ଦେଖୁନ୍, ଜନେ ଜନେ କରି ଆସିଲେ ଖୁଆବାର୍ ଲାଗି। ଆଉ ଏଇଟା ଆମର୍ ବର୍ଷା, ତ ଦେଖୁନ୍ ସେ ବି ବର୍ଷା ବି ନାନା ଏ ବାବୁର, ତ ସେ ବି ଏଇଟା କାଣା କାଣା ଆନିକରି ଆସିଛେ, ବଲା ଆନିଛେ ଦେଖୁନ୍ ପିନ୍ଧାବାର୍ ଲାଗି। ଆଉ ଦେଖୁନ୍, ପହଲା ନାନା ମାନେ ଖୁଏଇ ଦେସନ୍ ଭାତ, ତ ଏଇଟା ସବୁ ନାନା ମାନେ ଯେତ୍କି ଅଛନ୍ ସବୁ ଏଇଟା ପହଲା ପହଲା ଖୁଏଇ ଦଉଛନ୍। ଆଉ ମନ୍ଦିରରୁ ପ୍ରସାଦ ଅନା ହେଇଥିଲା, ଜଗନ୍ନାଥ ମନ୍ଦିରଟା, ଆଉ କେନ୍ କେନ୍ ମନ୍ଦିରକେ ସବୁ ଭୋଗ ଦିଆ ହେଇଥିଲା, ସବୁନୁ ପ୍ରସାଦ ଆନିକରି ଏଇଟା ଖୁଅଉଛନ୍। ତାପରେ ଏଇଟା ଦେଖୁନ୍, ଆମର୍ ରୀତା ମାମୁଁ ମାଇଁର ପାଲି ପଡ଼ଲା। ତ ମାମୁଁ ମାଇଁ ଏଇଟା ଦେଖୁନ୍ ତାର୍ ଭାତ ଖୁଆବେ, ତାର୍ ମାଇଁ ଏଇଟା ଗୋଡ଼ ଧୋଇକିରି ଜୁହାର କରୁଛେ ଭଞ୍ଜା ବୋଲିକିରି। ଆଉ ଦେଖୁନ୍, ଚନ୍ଦନ ମଖେଇଦେଲା, ତାପରେ ଏଇଟା ଭାତ ଖୁଆବା, ଚାଉଳ ଚୁଲା ଦେଇକିରି ପୂଜା କରୁଛେ ତାର ଭଞ୍ଜାକେ।
ଏଥର କୁକୁରା ମାରବ ନୁ। ଏଥର କୁକୁରା ମାରବ ଗଲେ। ଆଉ ଏଟା ଅନୁଷ୍କା ଦେଖୁନ୍ ଖୋଉଛେ, ମୋର୍ ଭାଇକେ ମୁଇଁ ବି ଖୁଆମି ବଏଲା। ତ ଏଇଟା ଦେଖୁନ୍ ହସୁଛେ ବାବୁ କେତନେଟେ। ଛୁଆମାନଙ୍କୁ ଦେଖିଲେ ବହୁତ ଖୁସ୍ ହେସି ଆଉ ତାମାନେ ତାଙ୍କର୍ ସାଙ୍ଗେ ଖେଲବାର୍ ଲାଗି, ମିଶବାର୍ ଲାଗି। ତ ଦେଖୁନ୍, ଅନୁଷ୍କା ଏଇଟା ଭାତ ଖୁଏଇ ଦଉଛେ, ଦେଖୁନ୍ କେନ୍ତା ଗପ୍ ଗପ୍ ଖାଇ ଦଉଛେ। ତାରପରେ ଏଇଟା ଫେର୍ ମୋର୍ ବୋହୂ ଏଇଟା ଦେଖୁନ୍ ଗୋଡ଼ ଧୋଉଛନ୍ ବାବୁର, ଆଉ ସେ ବି ଆନି ଭାତ ଖୁଆବେ ଭଞ୍ଜା ବୋଲିକିରି ସେ ବି ଗୋଡ଼ ଧୋଉଛନ୍। ଆଉ ଏବେ ଦେଖୁନ୍, ଏଟା ଅମିଷାର ପାଲି, ଅମିଷା ଖୁଆଉଛେ। ଅମିଷା ଖୁଆଇ ସାରିଲା କି ଏଇଟା ତାପରେ ଦେଖୁନ୍ ମୋର୍ ପାଲି ଆସ୍ଲା, ମୁଇଁ ଖୁଆଇ ଦଉଛେ। ଆଉ ଲୋକ ଏତ୍କି ହେଇଗଲେନ, ଭିଡ଼ ହେଇଗଲେନ ନା ଭାତ ଖୁଆବାର୍ ଲାଗି, ପୁରା ଯିଏ ଯାର୍ ବତରେ ଆସିକିରି ଖୁଆଇ ଦଉଛନ୍ ଆଉ ପଲଉଛନ୍। କେନ୍ଥିର୍ ଲାଗି ନା ପୁରା ବହୁତ ଭିଡ଼ ହେଇଗଲେନ, ଆଉ ଛୁଆ ବି ଚିଡ଼ଚିଡ଼େଇ ବସଲାନ ପୁରା ସମସ୍ତେ, ଏତେ ଲୋକ୍ ତାକେ ଖୁଆଲା ବେଲେ ଆଉ ସେ ପିନ୍ଧା ପୁନ୍ଧି କଲା ବେଲେ ପୁରା ବିରକ୍ତି ହେଇଗଲାନ ସେ ସବୁ ଜିନିଷ୍ ପିନ୍ଧିକିରି। ତ ଏଇଟା ମୁଇଁ ଦେଖୁନ୍ ବାବୁକେ ଇହାଦେ ଭାତ ଖୁଆମି।
ମୁଇଁ ଭାତ ଖୁଆଇ ସାରିଲା ପରେ ନା ଏଇଟା ତାପରେ ଦେଖୁନ୍ ମୋର୍ ମାଉସୀ ମାନର ପାଲି ପଡ଼ଲା। ତ ଏଇଟା ସାନ ମଝିଆ ମାଉସୀ, ଏଇଟା ବେହେରାମାଲଟା, ସେ ଖୋଉଛନ୍ ଏଇଟା ଭାତ। ସେ ଖୁଆଇ ସାରିଲେନ, ଏଇଟା ଦଉଛନ୍ ବାବୁକେ। ତାପରେ ଏଇଟା ଆସିଲା ସେବତୀ ମାଉସୀର ପାଲି। ତ ସେବତୀ ମାଉସୀଟା ବି ସରିଗଲା। ତାରପରେ ଏଇଟା ମୋର୍ ମାଉସୀ ଦେଖୁନ୍ ବଲାଙ୍ଗୀରଟା, ସେ ଇହାଦେ ଏଇଟା ଚନ୍ଦନ ମଖଉଛନ୍ ଆଉ ଦେଖୁନ୍ ଭାତ ଖୋଉଛନ୍ ବାବୁକେ। ତାପରେ ଏଇଟା ନା ଦେଖୁନ୍ ମୋର୍ ସାନ ମାଇଆ, ସେ ଇହାଦେ ଖୋଉଛନ୍।
ଏ ସ୍ବସ୍ତିକ, କାଇଛେ ଗା ବେଟା, କାଇଛେ, କାଇଛେ?
ମାଇଁ ଖୁଆଇ ସାରିଲା ପରେ ଏଇଟା ଆମର୍ ନିନି ଦେଖୁନ୍, ଆମର୍ ବେବିର ପାଲି। ତାରପରେ ଏଇଟା ଦେଖୁନ୍ ମୋର୍ କାକି ଖୋଉଛନ୍, ମନୋଜର ମା, ଦେଖିପାରୁଥିବେ, ମନୋଜ ଭାଇର ମା ତାକର୍ ଏଇଟା ଖୋଉଛନ୍ କାକି। ଆଉ ତାକେ ପୁରା ବିତବିତେଇ ଗଲାନ, ତ ଏଇଟା ପାଣି ଟିକେ ପିଆ ହେଲା। ଛୁଆ ଲୋକ ନା ପୁରା ସମସ୍ତେ ଖୁଆଲା ବେଲେ ବିତବିତେଇ ଯାଉଛେ। ତାପରେ ଏଇଟା ଆମର୍ ପଦ୍ମିନୀ, ଏଇଟା ଗୋଟେ ମୋର୍ ଭଉଣୀ ଏ, ସେଇଟା ଦେଖୁନ୍ ଖୋଉଛେ ଭାତ ବାବୁକେ, ଦେଖିପାରୁଥିବେ। ତାପରେ ନା ଏଇଟା ଦେଖୁନ୍ ବାବୁର ନାନାଟେ ରିମା, ସେ ଖୋଉଛନ୍ ଭାତ। ସେ ଟିକେ ପଛ ପଡ଼ିଗଲେ, ନାନା ମାନେ ଆଗ ଖୁଆସନ୍, ଟିକେ ଲେଟ୍ରେ ଆସିଲେ ସେ, ସେଥିର୍ଲାଗି ଇହାଦେ ଲାଷ୍ଟକେ ଖୋଉଛନ୍। ବାବୁର ଭାତ ଖୁଆରେ ନା ବହୁତ ଲୋକ ହେଇଥିଲେ, କେତେ ନା କେତେ ଲୋକ। ଆଉ ସମସ୍ତଙ୍କୁ ତ ଦେଖେଇ ନାଇଁ ହୁଏ, ତ ଟିକେ ଟିକେ ଯେନ୍ଟା ଉଠେଇ ପାରିଲି ମୁଇଁ ଉଠାଲି। ଆଉ ତାପରେ ଏଇଟା ଦେଖୁନ୍ ପୂଜାଟା ବି ସରିଗଲାନ, ଭାତ ଖୁଆଟା ବି ସରିଗଲାନ ଛୁଆର। ତ ଏଇଟା ଦେଖୁନ୍ ଭଗବାନଙ୍କୁ ମୁଡ଼ିଆ ମରାବାର୍ ଲାଗି ବାବୁକେ ଏଇଟା ଅନା ହେଇଛେ। ଆଉ ସେ ତ ନୁହେଁ ଜାନେ ମୁଡ଼ିଆ ମାରି, ତ ମା ତାକେ ଏଇଟା ତଲେ ଉଁଲେଇ ଦେଲେ କି ଏଇଟା ଦେଖୁନ୍ ଏଇଟା ତାମାନେ ଶୁଇ ଦେଇଛେ ଏନ୍ତା।
ଆଉ ଇହାଦେ ପୁରାପୁରି ଭାବରେ ଏଇଟା ଦେଖୁନ୍ ପୂଜା ବିଧି ସବୁ ଯେତ୍କି ତାମାନେ ଭାତ ଖୁଆର ସବୁ ଥିଲା, ସେ ସବୁ ଇହାଦେ ପୁରା ସମ୍ପୂର୍ଣ୍ଣ ହେବାର୍କେ ଯାଉଛେ। ଆଉ ଏଇଟା ପୁରୋହିତ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍, ଦେଖିପାରୁଥିବେ। ଭୁଜିରେ ନା ବହୁତ କିଛି କାଣା କାଣା ହେଇଛେ। ତ ଏନ ଦେଖୁନ୍ ପହଲା ଚନାମୁଢ଼ି ବାଲା ଏଇଟା ବନଉଛେ, ତ ବହୁତ ବଢ଼ିଆ ଲାଗୁଛେ ଚନାମୁଢ଼ିଟା, ଦେଖୁନ୍ ମସ୍ତ ବନଉଛେ। ତ ଇନୁ ଦେଖୁନ୍ ଚନାମୁଢ଼ି ସମସ୍ତଙ୍କୁ ଦଉଛେ। ତ ମୁଇଁ ବି ଇନୁ ଚନାମୁଢ଼ି ଟିକେ ନେମି ଆଉ ଚନାମୁଢ଼ି ଖାଏମି, ମତେ ବି ଭୋକ ଲାଗୁଛେ। ଆଉ ବାବୁର କାକା ମାନେ ଏଇଟା ଦେଖୁନ୍ ଗୁପଚୁପ୍ ଖାଉଛନ୍, ତ ହାଏ କରୁଛନ୍, ଦେଖିପାରୁଥିବେ।
ତ ଫ୍ରେଣ୍ଡ, ଚନା ମୁଢ଼ିଟା ଇହାଦେ ଆମେ ଦେଖୁନ୍ ଆନଲୁନ ଖାଇବାର୍ ଲାଗି। ଆଉ ଏଇଟା ମୋର୍ ସାଙ୍ଗ ଦେଖୁନ୍, ଆଉ ଏଇଟା ତାର ଛୁଆ, ମୋର୍ ଝିଅ ସୁହାନୀ। ଇଆଡ଼େ ଅଛନ୍ ଦେଖୁନ୍ ଅପର୍ଣ୍ଣା ଆଉ ତାଙ୍କର ହଜବେଣ୍ଡ ଅଛନ୍ ଏଇଟା, ଦେଖିପାରୁଥିବେ। ଆଉ ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ମାନେ ସବୁ ପାର୍ଟି ହେଇଛେ, ବହୁତ ଜିନିଷ ହେଇଛେ, ଆଇସ୍କ୍ରିମ୍, ଗୁପଚୁପ୍, କେତେ ନା କେତେ ଜିନିଷ ହେଇଛେ। ତ ମୁଁ ଏଇଟା ଚନା ମୁଢ଼ି ଟିକେ ଖାଇସି ପହଲା। ଆଉ ଇଆଡ଼େ ବି ଦେଖୁନ୍ ଅଛନ୍ ଭଉଣୀ ଆଉ ତାଙ୍କର ହଜବେଣ୍ଡ, ତାଙ୍କର ଛୁଆ, ଦେଖିପାରୁଥିବେ ସମସ୍ତେ ତାମାନେ ମାନେ ନିଜର ଆମର ଲୋକ ସମ୍ପର୍କର ସମସ୍ତେ ଆଇଛନ୍। ବହୁତ ଲୋକ ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଖାଲି ଲୋକ ହିଁ ଲୋକ ଦିଶୁଛନ୍। ବହୁତ ସାରା ଲୋକ ହେଇଛନ୍, ଦେଖିପାରୁଥିବେ, ବହୁତ ସାରା ଜିନିଷ, ବହୁତ ସାରା ଲୋକ। ତ ଫ୍ରେଣ୍ଡ ଦେଖୁନ୍ ଏଇଟା ଅରୁଣା ନାନୀ ବସିଛେ, ଆଉ ଏଇଟା ଅଛନ୍ ବୋହୂ ଗୁଟେ, ଆଉ ଏଇଟା ଅଛେ ମୋର ବେଷ୍ଟ ଫ୍ରେଣ୍ଡ ସୁଜାତା, ଆଉ ଏଇଟା ତାର ଝି, ମୋର୍ ଝିଆ କହୁନ୍ ତ, ଏଇଟା ସୁହାନୀ। ତ ଫ୍ରେଣ୍ଡ ଦେଖୁନ୍ ଏଇଟା ମା ପାଶେ ବସିଛନ୍, ମହାପାତ୍ର ଆଜ୍ଞା, ଆଉ ଅଛନ୍ ଏଇଟା ନାନୀ, ତାଙ୍କର ମିସେସ୍ ଦେଖୁନ୍। ଆଉ ଏଇଟା ଆଇସଛନ୍ ଭାତ ଖୁଆ ଘର, ସରିତା ଘରକେ ସମସ୍ତେ। ଆହୁରି ବି ଇଆଡ଼େ ଅଛନ୍ ଦେଖୁନ୍, ଏଇଟା ପୂର୍ଣ୍ଣିମା ନାନୀ ଅଛନ୍, ଆଉ ସିଆଡ଼େ ନାନା ଗୋଟେ ଅଛନ୍। ଇଆଡ଼େ ସବୁ ଦେଖୁନ୍ ରିଲେସନ୍ର ବସିଛନ୍। ଆଉ ଦେଖୁନ୍ ଏଇଟା ମୋର୍ ଭାଞ୍ଜି ମାନେ ଅଛନ୍। ମୋର୍ ଭିଡ଼ିଓ ଦେଖସ?
ହଁ।
କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି?
ହଁ।
ହେନ୍ତା ଦେଖୁଥିବ, ହାଁ?
ହଁ, ଦେଖୁଥିମୁ।
ଇଆଡ଼େ ଦେଖୁନ୍, ଏଇଟା ସମସ୍ତେ ଅଛନ୍ ତାମାନେ ରିଲେସନ୍ର, ଆଉ ସବ୍ ବସିଛନ୍ ଏନ୍ତା। ଆଉ ରୀତା, କାଁ କରୁଛୁ ତୁଇ?
ବସିଛୁ। ଓ ଦେ ଦେ ଦେ, ଆଉ ଇ ଟିକେ ଦେଖୁନ୍, ଏ ଦେ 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 ଦେ, ଆସିଗଲା ଆମର ହିରୋ। ଏ କୃଷ୍ଣା, ଏଟା ଦେଖୁନ୍ ମୋର ଭଞ୍ଜା। ଏ ଓ ଓ ଇବୁ ନା ନା, ଏ ଦେଖ ଦେ, ଝୁଲ ଝୁଲ କର୍ମା, ଝୁଲ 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 ଝୁଲ। ହଁ, କାଁ ହେଲା ତୋତେ? କାଁ ହେଲା? ଓ ଦେଖୁନ୍, କୃଷ୍ଣା ଭଞ୍ଜା ମୋର୍ ଲୋଲୋ ବୋଲୋ ହେଇଯାଉଛେ ଖରା ଲାଗି। ଦେଖ ଦେଖ, ହଁ ନା ନା, ମୋ ଭଞ୍ଜା କେନ୍ତା ହେଲା ବାବୁ? କେନ୍ତା ଲୋଲୋ ବୋଲୋ ହେଇଯାଉଛୁ? ଏ କୃଷ୍ଣୁ, ଖରା ଲାଗି ନା ପୁରା ଲେଲଗେଲୋ ହେଇଯାଉଛେ, ରହେବାର୍ ନାଇଁ କାହାରିନୁ। ବହୁତ ଜୋରରେ ଖରା ବି ହଉଛେ। ଆଉ ଏନ ଭୁଜି ଚାଲିଛେ। ଭୁଜି ଖାଇଯିମା? ମାମାମ ଖାଇଯିମା କେ? ହଁ, ତ ଦେଖୁନ୍, ପୁରା ଲୋଲୋ ଥପୋ ହେଇଯାଉଛେ, ଲୋଲୋ ଥପୋ।
ତାପରେ ଏଇଟା ନା ଦେଖୁନ୍, ସମସ୍ତେ ଭୁଜି ଖାଇ ବସିଛୁଁ ତଲେ। ଆଉ ପୁରା ସମସ୍ତେ ବସିଛୁଁ, ଘର ବୁଲିଆ ସବେ ଲାଗୁଛନ୍, ସମସ୍ତେ ନିଜର ଅଛନ୍। ତ ଘରେ ଖାଇଲେ ଯେନ୍ତା ଲାଗ୍ସି ହେନ୍ତା ଟାଇପ୍ର ଲାଗୁଛେ। ନହେଲେ ତ ଆମର ଏଇ ଟାଉନ୍ ଜାଗାରେ ସବୁ ଖାଲି ବଫେ ସିଷ୍ଟମ୍, ଠିଆ ହେଇ ହେଇ ଖ, ଠିଆ ହେଇ ହେଇ କଥାବାର୍ତ୍ତା ଲାଗିକିରି ଫଲ। କିନ୍ତୁ ବସିକିରି ଖାଇଲା ବେଲେ ଗୋଟେ ଅଲଗା ଲାଗୁଛେ, ଗୋଟେ ଶାନ୍ତି ଲାଗୁଛେ। ତ ଇଆଡ଼େ ବି ଦେଖୁନ୍, ବହୁତ ସାରା ଲୋକ୍ ଅଛନ୍, ଖାଇ ବସିଛନ୍ ସବୁଆଡ଼େ।
Hi friends.
ତ ଦେଖୁନ୍, ଏଟା ଇଶାନୀ ସୁହାନୀ ହାଏ କରୁଛନ୍। ଆଉ ଏଟା ସନ୍ଧ୍ୟା ଟାଇମ୍ ଏ, ତ ଏଇଟା ମୁଇଁ ଘର ଭିତରେ ଥିଲି ଭଉଣୀ ଘରର, ଆଉ ପୁରା ବସି ବସି କୁଲର ତଲେ ବୋର୍ ଲାଗଲା, ପୁରା ବହୁତ ହଇରାଣ ଲାଗଲା। ତ ଏଇଟା ଆମେ ଆସିଛୁ ଭେଡ଼େନ ନଦୀ, ଦେଖିପାରୁଥିବେ ଏଇଟା ବ୍ରିଜ୍ ଅଛେ। ଆଉ ଏଇଟା ଭେଡ଼େନ ନଦୀକେ ବୁଲି ଆସିଛୁ। ଆଉ ସନ୍ଧ୍ୟା ଟାଇମ୍ ଏଇଟା ତ ଏନ୍ତା ଦିଶୁଛେ ଦେଖୁନ୍। ତ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଭେଡ଼େନ ନଦୀ। ଏଇଟା ଦେଖୁନ୍, ଏଇଟା ବେଲବୁଡ଼ାର ଦୃଶ୍ୟ, ନଦୀ ଏଇଟା। ଆଉ ନଦୀରେ ପାଏନ୍ ନାଇଁନ, ଯେନ୍ ଆଡ଼େ ଦେଖିଲେ ସୁଖା ସୁଖା ଦିଶୁଛେ। ତ ଏଇଟା ନଦୀ ଆଡ଼େ ଆମେ ବୁଲି ଆସିଥିଲୁ ସମସ୍ତେ ମିଶିକିରି, ମୋର୍ ଫ୍ରେଣ୍ଡ ଆଉ ତାର୍ ଛୁଆମାନେ ଆଉ ମୋର୍ ଭଉଣୀ, ହେନ୍ତା ହେଇକିରି ସମସ୍ତେ ଆସିଥିଲୁ।
ଷଷ୍ଠୀ ଦେବୀ ପ୍ରସାଦେନ ଭାଲକତିରୟସ୍ତୁ। ଏ କୃଷ୍ଣ ଭଗବାନ ଏକାଂଶର କଲ୍ୟାଣ କରନ୍ତୁ। ଜଗତଜନନୀ ମା ଦୁର୍ଗା ସିଂହ ବାହିନୀ ତାଙ୍କ ଦୁଃଖ ବିନାଶ କରିଛନ୍ତି। ବୋଲ ଆନନ୍ଦ ସାଗର କୁମାର।
ହରି ହରି ବୋଲ।
ଜଗତଜନନୀ ମା ଦୁର୍ଗା ସିଂହ ବାହିନୀ ଦୁଃଖ ବିନାଶ କରି ତାଙ୍କୁ ସୁଖ ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ସାଗର କୁମାର।
ହରି ହରି ବୋଲ।
300 ବର୍ଷ ପରମାର୍ଶ କରିଥାନ୍ତୁ ସୃଷ୍ଟି କରିଥାନ୍ତୁ। ବୋଲ ଆନନ୍ଦ ସାଗର କୁମାର।
ହରି ହରି ବୋଲ।
ପୂଜ୍ୟ ଗଣେଶ ଭଲ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ଯେ ଏଇ ପୁଅ ଭାରତ ଭବିଷ୍ୟତରେ ସୁନା ପୁଅ ହେଇକି ସୁନାମ ଅର୍ଜନ କରୁ। ବୋଲ ଆନନ୍ଦ ସାଗର କୁମାର।
ହରି ହରି ବୋଲ।
ମାଗୋ ମାଉସୀମାନେ କରୁଅଛି ବୋଲି ଏକାଂଶ ପାଇଁ ଦିଅ ହୁଳହୁଳି। ଦାଦା ଖୁଡ଼ିମାନଙ୍କୁ ଜଳୁଅଛି କର ଆନନ୍ଦରେ ଦାଦା ଭାଇ ହରି ହରି
ହରି ବୋଲ। ହରି ବୋଲ।
ଆଉ ରାତିରେ ଏଇଟା ନା ଲେଡ଼ିସ୍ ପାଲା ଚାଲିଥିଲା ଆଉ ବହୁତ ବଢ଼ିଆ ଲାଗଲା ପାଲାଟା ଦେଖବାର୍ ଲାଗି। ଝିଅମାନେ ବହୁତ ସୁନ୍ଦର ଗାଉଥିଲେ ଆଉ ବହୁତ ବଢ଼ିଆ ପାଲା ଗାୟିକାର ବହୁତ ବଢ଼ିଆ ଟ୍ୟାଲେଣ୍ଟ, ମୋତେ ବହୁତ ଭଲ ଲାଗଲା ଶୁଣବାର୍ ଲାଗି। ଆଉ ହେନ୍ତେ ତ ନାଇଁ ଦେଖେ ମୁଇଁ କେବେ ରାତି ଉସିନ୍ଦ୍ରା ହେଇକିରି, କିନ୍ତୁ ପୁରା ପାଲା ମୁଇଁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲି। ସତ୍ୟନାରାୟଣ କଥାର ଷ୍ଟୋରି ପଡ଼ିଥିଲା ଆଉ ପାଲାଟା ପୁରା ବହୁତ ଭଲ ଲାଗଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।